ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଳିଲେ ଗୁରୁ ଦିବସ। ନବରଙ୍ଗପୁର ସହର ମଧ୍ୟରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟ ଆଶା କିରଣରେ ପାଳନ ହୋଇଯାଇଛି ଗୁରୁ ଦିବସ। ଏହା ନବରଙ୍ଗପୁର ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ହୋଇଥିବା ବେଳେ ଏହା ସରକାରଙ୍କର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଅଛି। ବର୍ତ୍ତମାନ ଏଠାରେ 50 ଜଣ ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ରହି ଦୈନନ୍ଦିନରେ ହେଉଥିବା କାର୍ଯ୍ୟ ସହ ସମସ୍ତ ପାଠ ପଢ଼ୁଛନ୍ତି। ସକାଳୁ ସକାଳୁ ପିଲାମାନେ ନିଜ ନିଜ ନିତ୍ୟକର୍ମ ସାରି ଜବାହରଲାଲଙ୍କ ଫଟୋଚିତ୍ର ନିକଟରେ ଏକାଠି ହୋଇ ଗୁରୁପୂଜା କରିଥିଲେ। ମାନସିକ ଅନଗ୍ରସର ପିଲାମାନେ ଅନ୍ୟମାନଙ୍କୁ ଦେଖି ଫଟୋରେ ଫୁଲ ଆଉ ଧୂପ ଦେଇ ମୁଣ୍ଡିଆ ମାରିଥିଲେ। କିଛି ପିଲା ଗୀତ ଗାଉଥିବା ସମୟରେ ଅନେକ ପିଲା ନାଚିବାରେ ବ୍ୟସ୍ତ ରହି ଗୁରୁ ଦିବସକୁ ବେଶ ମନ ଖୁସିରେ ପାଳନ କରିଥିଲେ। ଛୋଟ ଛୋଟ ଗିଫ୍ଟ, ଯାହାର ମୂଲ୍ୟ ଅମୂଲ୍ୟ, ସ୍ୱତନ୍ତ୍ର ଶିକ୍ଷକ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଦାନ କରିଥିଲେ। ପିଲାମାନଙ୍କ ମଧ୍ୟରେ ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ଆଶା କିରଣ ଅଧ୍ୟକ୍ଷ ଜଗନ୍ନାଥ ବେହେରା ସହିତ ଇନ୍ଦ୍ରମଣି ମଙ୍ଗରାଜ, ଶାନ୍ତି ପଣ୍ଡା, ରଶ୍ମିତା ପ୍ରଧାନ, ରିଙ୍କୁରାଜ ବେହେରା, ପାର୍ବତୀ ଜାନି, ଈଶ୍ୱର ବଞ୍ଜରା, ରଶ୍ମିତ ଧନଫୁଲ ଏବଂ ଅନେକ ଅଭିଭାବକ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ତ ପୋତା ବାଜା।